ଏନେ ସାଙ୍ଗକୁ ଡାଲି, ତୁମ ଗାଲ ଦେଖେଇଲ ଖୁମ୍ପି ବି ଖାଲି ବଉଳ ବଉଳ। ଗାଁରେ ମୁଁ ଷଣ୍ଢ ଟୁକା, ଇସାରା କରିଲେ ମାରିବି ଛକା ବଉଳ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ ଜାକିକି ରୁହ। ଗୁଆ ଘିଅ, ଗୁଆ ଘିଅ, ସେ ଡାଲଦା କମ୍ପାନୀ ଗୁଆ ଘିଅ। ଏଇଟା ଡାଲଦା କମ୍ପାନୀ କହିଦେନେ କମ୍ପାନୀ ମୋର ଘିଅ କିଣିବାର ନାହିଁ। ଆର ବର୍ଷ ମଧୁକୁନ୍ଦ ଆଉ ଏଭରଗ୍ରିନ୍ ଚା, ନଡ଼ିଆ ତେଲ ମୋ ବାଳ କେହି ଛିଡ଼ି ପାରିବେନି କହିଥିନି। ନଡ଼ିଆ ତେଲ ମୁଁ କିଣେନି, ଚାହା କିଣେନି। ତେଣୁ ମୁଁ କାଇଦା କରିକି ଡାଲଡା ହଉ ଯାହା ଗୋଟେ କରିଦେଇଛି। ଏ ମାଲଟା ମୋର ପଳେଇଗଲାଣି ୟୁଟ୍ୟୁବରେ। ଫାଇନାଲ ମୋର ଡାଲଦା ଘିଅ ମିଳିବ। ଆଉ ଶହେ ଶହେ ଦେମି, ପଠେଇମି। ହଉ, ନମସ୍କାର, ବଢ଼ିଆ। ଏବେ ଗୋଟେ ଜୋର ସେ ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଏବେ ମୁଁ ଆସୁଛି।
ତ ଚାହିଁବି ବୋଲ ଭାଇ, ଆଉ ଗୋଟେ ରିକ୍ୱେଷ୍ଟ। ଯୋଉ ତମ ଏଇଟା ଲାଷ୍ଟ।
last ତ?
ତମର ଯୋଉ ଟାଇଟେଲ ସଙ୍ଗ ଥିଲା, ବ୍ଲାଉଜ କାନ୍ଦୁଛି ବୁତାମ ପାଇଁ, ଯୋଉ ଯାତ୍ରା ନାଟକ ଥିଲା, ତାର ଟାଇଟେଲ ସଙ୍ଗ ପଦେ, ବ୍ଲାଉଜ କାନ୍ଦୁଛି ବୁତାମ ପାଇଁ ଯୋଉ ଦାମୀ ନାଟକ ଥିଲା।
ଆରେ ନାଜ ମାଡୁନି କହୁଛି ଏଟା ଭାଉଜା ନାହିଁ। ଆକ୍ଚୁଆଲି ସମସ୍ତେ ଭାବୁଥିବେ, କହିବେ ଗୋଟେ ଅନଜ୍ୟା ହେଇଛି, ଗୋଟେ ଖାଲି ଚେଙ୍ଗନା କଥା କହୁଛି। ଆଜ୍ଞା, ମୁଁ ଭଜନ ଗାଉଥିଲି ଖାଲି ଭିକାରୀ ବଳ, ଅରବିନ୍ଦ ମୁଦୁଲି, ନରେନ୍ଦ୍ର କୁମାର, ନିମାଇ ହରିଚନ୍ଦନ, ଗୋଟେ ଗୋଟେ ଗୀତ ଗାଇଦେଇକି ମୁଁ ଶୋଇପଡ଼େ, କେହି ଡାକନ୍ତିନି। ଯଦି ଖରାପ ଗୀତ ନ ଗାଇଛୁ ତାହେଲେ ତତେ କେହି ଡାକିବେନି। ଠାକୁର ନାଁରେ ବିଭିନ୍ନ ପ୍ରକାର କରି ଗାଉଛନ୍ତି। ଆମ ଗାଁର ଦୋଳ ପୂର୍ଣ୍ଣିମା ଚାଲିଛି, ଗାଉଛନ୍ତି, ଦିନେ ରାଧା ସୁନ୍ଦରୀ କୃଷ୍ଣଙ୍କ ଫଡ଼ିଆ ଧରି ଆ ଯମୁନା କୂଳକୁ ନେଲେ ଘୁଷାରି ଘୁଷାରି। କୃଷ୍ଣ ଦେହ 20-30 ହଜାର ଟଙ୍କା ଖର୍ଚ୍ଚ କରି ଯାତ୍ରା ପାର୍ଟି ଆଣିବ, ଡ୍ୟାନ୍ସ ଦେଖିନି, ଦେଖିନେଲେ ଟିଭି ବର୍ଷା ପାଣି ଏଗୁଡ଼ା ଦେଖିନେଲା ପରେ ଯାତ୍ରା ଯେତେ ପବିତ୍ର, ଏ ପବିତ୍ର ଚାହିଁଦେବୁ ଲୋକ, ଏବେ ଚାଲ ଗାଡ଼ି ଷ୍ଟାର୍ଟ କର। କିନ୍ତୁ ତା ଭିତରୁ ଗାଁ ଲୋକ କିଛି ସ୍ତ୍ରୀ ଲୋକମାନେ ସେଇମାନେ ବସିକି ଡାକୁଥିବେ ମୋ ମା।